ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସେନ୍ସିଟିଭ ଟପିକ ଉପରେ ଡିସ୍କସନ କରିବା, ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ ଅଛି। ଆସନ୍ତା ଜୁନ୍ ୫ ତାରିଖରେ ହେବାକୁ ଥିବା ସୁଦଶା ବ୍ରତକୁ ନେଇ ବହୁତ ସାରା ଦର୍ଶକ ବନ୍ଧୁ ମତେ କମେଣ୍ଟ ବକ୍ସରେ ଲେଖିଥିଲେ, ଜୁନ୍ ୫ ତାରିଖରେ ହେବାକୁ ଥିବା ସୁଦଶା ବ୍ରତ ନୂଆ ବ୍ରତୀମାନେ କରିବେ ନା ନାହିଁ। ଆପଣଙ୍କୁ ପୁରା ପ୍ରମାଣ ସହିତ ମୁଁ ଦେଖେଇବି, ପଞ୍ଜିକାରେ କଣ ରହିଛି ଏହାର ପ୍ରମାଣ ଆପଣଙ୍କ ସାମ୍ନାରେ ମୁଁ ରଖିବି। ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର ଅନେକ ବ୍ରତ ରହିଛି, ସେହି ବ୍ରତମାନଙ୍କ ମଧ୍ୟରୁ ସୁଦଶା ବ୍ରତ ଅନ୍ୟତମ। ଶୁକ୍ଳପକ୍ଷ ଦଶମୀ ତିଥିରେ ଯଦି ଗୁରୁବାର ଅନୁଷ୍ଠିତ ହୁଏ ବା ଗୁରୁବାର ପଡେ, ତାହେଲେ ସେଦିନ ମାତା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପାଳନ କରାଯାଏ। ଏହା ଆମ ଓଡ଼ିଆର ପ୍ରତ୍ୟେକ ଘରେ ଘରେ ଏହି ବ୍ରତ ଅନୁଷ୍ଠିତ ହୋଇଥାଏ। ଘରର ସମସ୍ତ ସଧବା ନାରୀ ହୁଅନ୍ତୁ, ବିଧବା ନାରୀ ହୁଅନ୍ତୁ, ଏହି ବ୍ରତକୁ ପାଳନ କରିଥାନ୍ତି, ଏହି ବ୍ରତକୁ ରଖିଥାନ୍ତି। ଏ ବର୍ଷର ପ୍ରଥମ ସୁଦଶା ବ୍ରତ ଆସନ୍ତା ଜୁନ୍ ୫ ତାରିଖ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଦିନ ପଡୁଛି। ଦର୍ଶକ ବନ୍ଧୁ, ପୁରା ବର୍ଷ ତମାମକୁ ଆମେ ଯଦି ଦେଖିବା, ତିନିଥର ସୁଦଶା ବ୍ରତ ଅନୁଷ୍ଠିତ ହେବ। ପ୍ରଥମ ବ୍ରତ ଜୁନ୍ ୫ 2025 ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଦ୍ୱିତୀୟ ବ୍ରତ ଆସିବ ଅକ୍ଟୋବର ୨ ତାରିଖ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର। ତୃତୀୟ ବ୍ରତ ଆସିବ 2026 ଫେବୃଆରୀ ୨୭ ତାରିଖ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର। ବର୍ଷ ତମାମ ତିନୋଟି ମାତା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ ଏ ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ବର୍ଷ ଯେଉଁ ତିନୋଟି ସୁଦଶା ବ୍ରତ ଅନୁଷ୍ଠିତ ହେବାକୁ ଯାଉଛି, ସେ ୩ ଦିନରେ କେଉଁ ଜାଗାରେ ବି ପଞ୍ଜିକାରେ ମେନସନ କରାଯାଇ ନାହିଁ କି ନୂଆ ଯୋଉମାନେ କରିବେ ସେମାନେ ବ୍ରତ କରିବେ ନାହିଁ, ପୁରୁଣା ମାନେ ବ୍ରତ କରିବେ। ୟାର ପ୍ରୁଫ ଆପଣଙ୍କ ସାମ୍ନାରେ ମୁଁ ସୁଟ୍ କରି ରଖିଛି, ଦେଖନ୍ତୁ। ପଞ୍ଜିକାରେ ଏମିତି କିଛି ବି ଲେଖା ହେଇନି କି କେଉଁ ଦିନ ନୂଆ କରି କରୁଥିବା ବ୍ରତୀମାନେ ବ୍ରତ କରିବେ, ପୁରୁଣା ମାନେ କରିବେନି, ଏମିତି କିଛି ବି ତଥ୍ୟ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଏ ଭ୍ରାନ୍ତ ଧାରଣାରେ କେବେ ବି ନ ପଶି ଆପଣମାନେ ସମସ୍ତେ ସୁଦଶା ବ୍ରତ କରନ୍ତୁ, ମା ଲକ୍ଷ୍ମୀଙ୍କର ବ୍ରତ କରନ୍ତୁ। ଏଇ ବ୍ରତକୁ ନେଇ ଅନେକ ପ୍ରକାର ଶଙ୍କା ଦେଖିବାକୁ ମିଳୁଛି। ପ୍ରଥମ ଶଙ୍କା ହେଲା, ଯେଉଁମାନେ ଏ ବ୍ରତ ଆଗରୁ କେବେ କରିନାହାନ୍ତି, ପ୍ରଥମ ଥର କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଜୁନ୍ ୫ ତାରିଖରେ ପାରିବେ ନା ନାହିଁ। ବହୁତ ସାରା ଲୋକ କହୁଛନ୍ତି କି ବାହା ତିଥି ନାହିଁ, ତେଣୁ କରିପାରିବେ ନାହିଁ। ପ୍ରକୃତ କଥା ହେଲା, ଏ କଥା ହଉଛି ସବୁ ଗୁଜବ, ଏହାର କୌଣସି ସତ୍ୟାସତ୍ୟ ନାହିଁ। ବାହା ତିଥି ସହିତ ସୁଦଶା ବ୍ରତଙ୍କର କୌଣସି ସମ୍ପର୍କ ନାହିଁ। ସୁଦଶା ବ୍ରତର ଅର୍ଥ ହେଉଛି ସୁଦଶା ବା ଉତ୍ତମ ଫଳପ୍ରାପ୍ତି ପାଇଁ, ସମସ୍ତ ଗ୍ରହ ଦଶାରୁ ମୁକ୍ତି ପାଇବା ପାଇଁ, ଘରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବା ପାଇଁ, ଦାମ୍ପତ୍ୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି କରିବା ପାଇଁ, ସନ୍ତାନ ମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଏଇ ମାତା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ କରାଯାଏ। ଏଣୁ ଏଥିରେ ବାହା ତିଥି ସହିତ କୌଣସି ସମ୍ପର୍କ ନାହିଁ। ଯେଉଁମାନେ ଏଇ ବ୍ରତକୁ ନୂଆ କରିବେ ସେମାନେ କେବେ ଏଇ ବ୍ରତ କରିବେ, ଇଏ ଗୋଟେ ବଡ ପ୍ରଶ୍ନ ଆପଣମାନଙ୍କ ମନରେ ରହିଛି। ଏହାର ପ୍ରମାଣ ଆପଣଙ୍କ ପାଖରେ ହିଁ ଅଛି। ଆପଣ ଯେତେବେଳେ ସୁଦଶା ବ୍ରତ କରୁଛନ୍ତି, ଆପଣଙ୍କ ଘରେ ସୁଦଶା ବ୍ରତ କଥା ବହି ନିଶ୍ଚୟ ଥିବ। ଆପଣ ବ୍ରତ କଥା ବହିକୁ ପଢନ୍ତୁ, କେଉଁଠି ବି ଲେଖା ହୋଇନି କି କେଉଁ ଦିନ ନୂଆ ବ୍ରତି କରିବେ, କେଉଁ ଦିନ ପୁରୁଣା ବ୍ରତି କରିବେ। ଏହା ହେଉଛି ଲୋକାଚାର, ଏଥିରେ କୌଣସି ଶାସ୍ତ୍ରଙ୍କର ପ୍ରମାଣ ନାହିଁ କି ନୂଆ ବ୍ରତି ଏଇ ଦିନ କରିବେ, ପୁରୁଣା ବ୍ରତି ଏଇ ଦିନ କରିବେ, ଏମିତି କିଛି ବି ପ୍ରମାଣ ନାହିଁ। ଏହା ହେଉଛି ଭ୍ରାନ୍ତିକର ତଥ୍ୟ। ଏଣୁ ଆପଣ ସମସ୍ତେ ଆସନ୍ତା ଜୁନ୍ ୫ 2025 ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଦିନ ମାତା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ କରିବେ। ମୁଁ ବି ଏମିତି ବହୁତ ପଣ୍ଡିତଙ୍କ ସହିତ ଯୋଗାଯୋଗ କରିଛି, ସେମାନଙ୍କର ଗୋଟିଏ ମତ, ନୂଆ ପୁରୁଣା ସମସ୍ତ ବ୍ରତୀ ମାନେ ସୁଦଶା ବ୍ରତ କରିବେ। ଆପଣ ଜମା ସେ ଭୁଲ ଧାରଣାରେ ପଶନ୍ତୁନି। ତେଣୁ ଆପଣମାନେ ସମସ୍ତେ ସୁଦଶା ବ୍ରତ କରନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ବ୍ରତ କରୁଛନ୍ତି ତାହେଲେ ମତେ କୁହନ୍ତୁ, ଏହାଦ୍ୱାରା ମାତା ଲକ୍ଷ୍ମୀ କଣ ଆପଣଙ୍କ ଉପରେ କ୍ରୋଧିତ ହେବେ? ଆପଣଙ୍କର କଣ କୌଣସି ଅନିଷ୍ଟ ହବ? ଆପଣଙ୍କର କିଛି କ୍ଷତି ହବ କି? ନାଇଁ ନା? ତାହେଲେ ଆମେ ମାତାଙ୍କର ଏଇ ପ୍ରିୟ ବ୍ରତ କାହିଁକି କରିବା ନାହିଁ? କୌଣସି ପ୍ରମାଣ ନାହିଁ କି ନୂଆ ବ୍ରତୀ ଏଇ ଦିନ କରିବେ, ପୁରୁଣା ବ୍ରତୀ ଏଇ ଦିନ କରିବେ, କୌଣସି ବି ପ୍ରମାଣ ନାହିଁ। ଏଣୁ ଏହା ହେଉଛି ଲୋକାଚାର। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ନୂଆ ବ୍ରତ କରିବା ପାଇଁ ଚାହୁଁଛନ୍ତି ସେମାନେ କରିପାରିବେ, ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଅବଶ୍ୟ କରିବେ। ତେଣୁ ସମସ୍ତେ ସୁଦଶା ବ୍ରତ କରନ୍ତୁ, ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ଆପଣଙ୍କୁ ଅବଶ୍ୟ ମିଳିବ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଇଠି ରଖୁଛି। ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣମାନେ ଜୁନ୍ ୫ ତାରିଖରେ ସୁଦଶା ବ୍ରତ କରୁଛନ୍ତି ନା ନାହିଁ ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।